କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବାରୁଣାଡିହା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଭସ୍ମ ହେଲା 7 ପରିବାରର ଘର। ବିଳମ୍ବିତ ରାତିରେ ପ୍ରଥମେ ଜଣଙ୍କ ଘରେ ନିଆଁ ଲାଗିଥିଲା, ପରେ ଅନ୍ୟମାନଙ୍କ ଘରକୁ ନିଆଁ ବ୍ୟାପି ଯାଇଥିଲା। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ? ପ୍ରଶାସନିକ ଅଧିକାରୀ ବା ସ୍ଥାନୀୟ ଜନପ୍ରତିନିଧି କେହି ଘଟଣାସ୍ଥଳରେ ପହଞ୍ଚିଲେଣି? ଅଗ୍ନି ବିପନ୍ନଙ୍କୁ କିଛି ସହାୟତା ମିଳିଲାଣି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯାହା ତାଜା ସୂଚନା ଅଛି ଯେ ନିଆଁ ଲାଗିବେ, ଯୋଉ 7ଟି ପରିବାର ନିଆଁ ଲାଗିଛି ତା ଭିତରେ 2ଟି ଗୋରୁ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଇଏ ହଉଛି ବର୍ତ୍ତମାନ ତାଜା ସୂଚନା। ତେବେ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ଯୋଉ ସ୍ଥାନୀୟ ପ୍ରଶାସନ କଥା ଯଦି କହିବା, ସେ ଆରଆଇ ବର୍ତ୍ତମାନ ଘଟଣାସ୍ଥଳ ସମୀକ୍ଷା କରୁଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି, କେତେ ଲୋକଙ୍କର କେତେ କ୍ଷୟକ୍ଷତି ହେଇଛି ତାହା କରାହଉଛି ଏବଂ ବର୍ତ୍ତମାନ ତାଙ୍କୁ ରିଲିଫ ସକାଳ ଶୁଖିଲା ଖାଦ୍ୟ ବର୍ତ୍ତମାନ ଦିଆଯାଉଛି, ଯାହା ସୂଚନା ବର୍ତ୍ତମାନ ଅଛି। ଶୁଖିଲା ଖାଦ୍ୟ ଯେହେତୁ ସେମାନଙ୍କର 7ଟି ପରିବାର ସମ୍ପୂର୍ଣ୍ଣ ଘର ଜଳିଯାଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି, ତ ସେଥିପାଇଁ ନିଶ୍ଚିତ ଭାବରେ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ, ଦାବି କରିଛନ୍ତି ଯେ ତାଙ୍କୁ କିଭଳି କ୍ଷତିପୂରଣ ଦିଆଯିବ, କିଭଳି ଭାବେ ସେମାନେ ବଞ୍ଚିବେ, ଆଉ ଥରେ ଛିଡା ହେବେ, ସେଥିପାଇଁ ମଧ୍ୟ ଗ୍ରାମବାସୀ ଦାବି କରିଛନ୍ତି। ତେବେ ସ୍ଥାନୀୟ ତହସିଲଦାର ମଧ୍ୟ ଆମେ ଆଲୋଚନା କରୁଥିଲୁ। ତହସିଲଦାରଙ୍କ କଥା କହିବା ଅନୁଯାୟୀ ଯେ ସ୍ଥାନୀୟ ଆରକ୍ଷୀ ଯିଏ ଆରଆଇ ଅଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି, ସେ ଯାଇଛନ୍ତି, ଗଲା ପରେ ଯାହା ରିପୋର୍ଟ ଆସିଲା ପରେ ଯାହା ତାଙ୍କୁ କ୍ଷତିପୂରଣ ଦିଆଯିବ। ମଧୁ।
ଓକେ ସରୋଜ, ତେବେ ନିଆଁ ଲାଗିବାର କାରଣ କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି?
ନା, ଯାହା ଅନୁମାନ କରାଯାଉଛି ନିଆଁ ଲାଗିବାର କାରଣ ସର୍ଟ ସର୍କିଟ ବୋଲି ଅନୁମାନ କରାଯାଉଛି, କିନ୍ତୁ ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି ବା ସଠିକ ଏ ପର୍ଯ୍ୟନ୍ତ ସେମିତି କିଛି ରିପୋର୍ଟ ଆସିନି। ତ ପ୍ରକୃତରେ ଯାହା ଦମକଳ ବାହିନୀ ଯେତେବେଳେ ଯାହା ଘଟଣା ଯାହା ଆମେ ଆଲୋଚନା କରୁଥିଲୁ, ଦମକଳ ବାହିନୀ କହିବା ଅନୁଯାୟୀ ଯେ ଯେହେତୁ ସର୍ଟ ସର୍କିଟ ହୋଇଥାଇପାରେ କିମ୍ବା ଯେହେତୁ ପ୍ରଥମେ ଯୋଉ ଗୁହାଳ ଘର ଥିଲା, ଗୁହାଳ ଘର ନିଆଁ ଲାଗେ, ଯେହେତୁ ନିଆଁ ଲାଗିଥିଲା ଜଣକ ପ୍ରଥମ ଯୋଉ ଗୁହାଳ ଘର ନିଆଁଟା ଲାଗିଥିଲା, ସେଠୁ ହୁଏତ ଅନ୍ୟ କୌଣସି କାରଣ ଥାଇପାରେ, ନିଆଁ ଲାଗିବାର କାରଣ ହୋଇଥାଇପାରେ, କିନ୍ତୁ ଅନୁମାନ କରାଯାଉଛି ସର୍ଟ ସର୍କିଟ ବୋଲି ଅନୁମାନ କରାଯାଉଛି। ଯାହା ତଦନ୍ତ ପରେ ଜଣାପଡେ ପ୍ରକୃତ କାରଣ କଣ, ନିଆଁ ଲାଗିବାର କାରଣ କଣ। ତେବେ ସବୁଠାରୁ ବଡ କଥା ହେଲା 7ଟି ପରିବାର ପୁରା ରାଜରାସ୍ତାରେ କହିପାରିବା, ଯେହେତୁ ପ୍ରଥମେ ଗୋବିନ୍ଦ ବାରିଙ୍କ ଘର ନିଆଁ ଲାଗିଥିଲା ଏବଂ ତାପରେ ଅନ୍ୟ 7 ଜଣଙ୍କ ପରିବାର ଘର ନିଆଁ ଲାଗିଥିଲା।
ତେବେ ସରୋଜ, 7ଟି ପରିବାର ଯାହା ଆପଣ ସୂଚନା ଦେଉଛନ୍ତି, ପିନ୍ଧା ଲୁଗା ଛଡା ବର୍ତ୍ତମାନ ତାଙ୍କ ପାଖରେ ଆଉ କିଛି ବି ନାହିଁ, ପୁରା ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ସେମାନେ, ରାଜରାସ୍ତାକୁ ଆସିଯାଇଛନ୍ତି। ସେମାନଙ୍କୁ କେଉଁଠାରେ ବର୍ତ୍ତମାନ ରଖାଯିବ, ସେମାନଙ୍କର ଥଇଥାନ କିଭଳି କରାଯିବ, ସେ ସମ୍ପର୍କରେ କ'ଣ ସୂଚନା ମିଳୁଛି ସ୍ଥାନୀୟ ପ୍ରଶାସନ ଠାରୁ?
ସ୍ଥାନୀୟ ସରପଞ୍ଚ ସହିତ ଆମେ ଆଲୋଚନା କରୁଥିଲୁ। ସ୍ଥାନୀୟ ସରପଞ୍ଚ କହିବା କଥା ଯେ ତାଙ୍କର ପଞ୍ଚାୟତ ଅଫିସ ଘରେ ସ୍କୁଲରେ ଗୋଟେ ରୁମ୍ ଦିଆଯିବ ସେମାନଙ୍କୁ, ବର୍ତ୍ତମାନ ତାଙ୍କୁ ସେଇଠି ଥଇଥାନ କରାଯିବ। ତାପରେ ପଲିଥିନ୍ ଦିଆଗଲା ପରେ ସ୍ଥାନୀୟ ତହସିଲଦାର ସେ ପଲିଥିନ୍ ଦେଲା ପରେ ମାନେ କିଭଳି ରହିବେ ସେଥିପ୍ରତି ସୁବିଧା ସୁଯୋଗ ଦିଆଯିବ। ବର୍ତ୍ତମାନ ତାଙ୍କୁ ସରପଞ୍ଚ ଯାହା କଥା ଆମେ ଆଲୋଚନା କରୁଥିଲୁ, ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେବ ବୋଲି ଯାହା ବର୍ତ୍ତମାନ ସୂଚନା ଅଛି।
ଓକେ ସରୋଜ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସରୋଜ ରଥ ରହିଥିଲା ପ୍ରତିନିଧି, ଯିଏ ଅଗ୍ନିକାଣ୍ଡ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।